କାହିଁକି ଭୟ କରୁଛ? କାହିଁକି ଭୁଲି ଯାଉଛ କି ମୁଁ ଅଛି? ଯାହା ଭାବିଛ ସେହି ଦିଗରେ ଆଗକୁ ବଢ଼। ଯେଉଁ କାମ ପାଇଁ ତୁମେ ଆଗକୁ ବଢ଼ିବାକୁ ଚାହୁଁଛ, ମୋ ଆଶୀର୍ବାଦରୁ ସେହି କାମ ତ ତୁମେ କରିପାରିବ। କିନ୍ତୁ ତାହା ପୂର୍ବରୁ ତୁମକୁ ସେହି କାର୍ଯ୍ୟ ପାଇଁ ଆବଶ୍ୟକ ସୂଚନା ଅଧ୍ୟୟନ କରିବାକୁ ପଡ଼ିବ। ତାପରେ ତୁମେ ସେହି କାର୍ଯ୍ୟକୁ ବହୁତ ଭଲ ଭାବରେ କରିପାରିବ। ତୁମର ଅତୀତକୁ ସେଇଠି ରହିବାକୁ ଦିଅ। ଯାହା ବିତିଯାଇଛି ତାହା ଶେଷ ହୋଇଯାଇଛି, ତାହା ପୁଣି ଥରେ ଫେରିଆସିବ ନାହିଁ। ଆଜିଠାରୁ ତୁମର ଆସୁଥିବା ଆସନ୍ତାକାଲି ପାଇଁ ଭାବିଚିନ୍ତି ପ୍ରସ୍ତୁତ ହୁଅ। ଏହିଭଳି ଭାବରେ ତୁମେ ତୁମର ଆଜିକୁ ସଠିକ୍ ଭାବରେ ଉପଭୋଗ କରିପାରିବ। ଯେତେବେଳେ ତୁମେ ଜାଣିବ କି ତୁମେ ତୁମର ଆସୁଥିବା କାଲି ପାଇଁ ଆଜି କଠିନ ପରିଶ୍ରମ କରୁଛ, ତେବେ ତୁମକୁ ଭବିଷ୍ୟତ ବିଷୟରେ ବି ଚିନ୍ତା ହେବ ନାହିଁ। ଯଦି ତୁମେ ତୁମର ଜୀବନ ଏହିଭଳି ଭାବରେ ଜୀଇଁବ, ତେବେ ତୁମେ ସବୁବେଳେ ଖୁସି ରହିବ। ଓମ୍ ସାଇ ରାମ, ଜୟ ସାଇ ରାମ।